ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି କି ନାହାନ୍ତି? ବାକି ମୁଁ ତ ବହୁତ ହି ଖରାପରେ ଅଛି। ବହୁତ ଥଣ୍ଡା ମୋତେ ହେଇଯାଇଛି ବୁଲାବୁଲି କରିକି, ଆଉ ଇଭିନ୍ ଜ୍ୱର ଜ୍ୱର ବି ଟିକେ ଲାଗୁଛି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ସବୁ ବୁଲାବୁଲି ସବୁ ସରିଲା ପରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଘରେ କ'ଣ କ'ଣ ହେଉଛି ସବୁ ଦେଖିବା।
ତ ଫାଇନାଲି ଦେଖନ୍ତୁ, ରୁମ୍ ସବୁ କେମିତି ଅସନା କଚଡ଼ା ହେଇକି ପଡ଼ିଛି। ଆଉ ଲଗେଜ୍ ତ ଭାଇ ଯାହା ସବୁ ହେଇଛି, ଏତିକି କପଡ଼ା ଧୁଆ ହେଇଛି, ଏସବୁ ପେଣ୍ଡିଂ ଲିଷ୍ଟରେ ଆମର ପଡ଼ିଛନ୍ତି। ଆହୁରି ଅଛି, ଦେଖାଉଛି ରୁହନ୍ତୁ। ଏଠି ବି ଏଗୁଡ଼ା ସବୁ ଧୁଆଯିବ, କିଛି ତାର ପଡ଼ିଛି ମେସ୍। ତ ବୁଲିବା ଯେତିକି ଭଲ, ତାପରେ ଆସିକି ସଫା କରିବା ବହୁତ ଆହୁରି ଭଲ। ତ ଦେଖନ୍ତୁ କେତେ ଆମର ଯେତିକି ସଫା ହେବା କଥା, ତା ମାନେ ଦୁଇ ତିନି ଥର ଗଲାଣି, ଛାତ ଫୁଲ୍ ହେଇଗଲାଣି, ପୁଣି ପଡ଼ିଛି। ତ ମୁଁ ଟିକେ ଏଗୁଡ଼ା ସବୁ ସଫା କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଦେଖନ୍ତୁ, ଟିକେ ରୁମ୍ ସଫା ସୁତୁରା ହେଇଗଲା। ତ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟରେ ଦେଖନ୍ତୁ। ଏଇଟା ମୁଁ ଥଣ୍ଡା କ'ଣ ପିଉଛି? କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନାହିଁ ଏଇଟା, ବାକି ଉଷୁମ ପାଣି ଟିକେ ପିଉଛି, ଥଣ୍ଡା ବହୁତ ମୋତେ।
ତ ଲୁଗା ସବୁ ସଫା ହେଇଗଲା, ମାମିଙ୍କର ମୋର ତାକୁ ଶୁଖେଇବାକୁ ନେଇକି ଯାଉଛୁ ଉପରକୁ।
ଭାଇ କହିଲା ଭଳିଆ କହିଲା, ମୋ 9000 ଟଙ୍କାର ଜ୍ୟାକେଟଟାକୁ ତମେ ଇଜିରେ ଧୋଇଦେଲ।
ଛାତ ପୁରା ଫୁଲ୍, ଫିର୍ ବି ଆହୁରି ଦୁଇ ତିନି ଥର ସଫା ହେବାକୁ ଲୁଗା ଅଛି।
ବାବା କୁଆଡ଼େ ଗଲେ କି? ଏ କ'ଣ ଡାଲମା ହବ? କଷା। କ'ଣ ଲେଖା ହେଇଛି ମାଉସୀ?
ନା, ଦୋଳପଦି କ'ଣ ଲେଖା ହେଇଛି ଦେଖ।
ଆଜି ଫୋନ କରିଦେଇଛନ୍ତି, ନହେଲେ କରିନଥାନ୍ତେ। ମାମୁଁ କହୁଛନ୍ତି ଆଜି କୁଆଡ଼େ ଯାଇନୁ ଫୋନ। ଖସି ପଡ଼ିଲା, ଖସି ପଡ଼ିଲା। ହଁ, କହ, କହୁନୁ, କ'ଣ କହୁଥିଲୁ?
ମୁଁ
ସୁନୁ, ତଳକୁ ଚାଲ। ପୁଣି ଲୁବୁ ତା ସହିତ ଲାଗିଲା। ଆସୁନୁ ମୋ ପାଖକୁ ଆ ଆ।
ନା, ମୁଁ
ନା, ତୁ ନୁହେଁ। ଏଇ ଚାଲ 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 ସୁନୁ, ଆ। ଖୋଲ ସେଟା, ସେଟା ଆଣିଲୁ ସୁନୁ। ଲୁବ ଲୁଗା ଯେଟା ମୁଁ ଶୁଖଉଥିଲି। ଚାଲ ଚାଲ।
ତ ସନ୍ଧ୍ୟାରେ ଆମେ ଟିକେ ପାର୍କ ଯାଇଥିଲୁ। ଲୁବୁ ସୁନୁଙ୍କ ଦୋଳି ଦେଖିକି ମୋତେ ବି ଟିକେ ଇଚ୍ଛା ହେଲା, ମୁଁ ବି ଟିକେ ଛୋଟ ଛୁଆ ହେଇଗଲି। ତ ଟିକେ ଦୋଳି ଖେଳିଦେବା, ତାପରେ ଯିବା।
ଝଡ଼ିଯିବ, ଝଡ଼ିଯିବ।
ତ ଦିଦି ବି ଏଠି ତାଙ୍କର ୱେଟ୍ ଲସ୍ କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କିଛି ହେବନି, ସବୁଥର ଭଳି ସେମିତି ହିଁ ରହିବେ।
ବାବା ଓଡ଼ିଆ କହୁନାହାନ୍ତି।
ମୁଁ ଆଉ 2-3 ଦିନ ରହିଲେ ପୁରା
ପୁରା ଉଡେ ଉଡେ।
ଉଡେଇଦେମି, ଉଡେଇଦେମି।
ଆମେ ଶାଶୁ ବୋହୂ ଯାଉଛୁ, ପଇସା ମାସକୁ 5,000 ଦବ, ଆମ କାମ ସବୁ ସାରିଲେ ପୁଣି ତମେ
ଆଣିଦିଅ ସବୁ ମେଡିସିନ।
ପାରିବ କି?
ମୁଁ ପାରିବି, ମୁଁ ପାରିବି।
ଚାହା ପିଇକି ଆଇଛ?
ଆମର ଗୋଟେ ନଗେଇ ଦିଅନ୍ତୁ।
ଆଉ ଟିକେ ଯାଉ।
ସିଆଡ଼େ ଭାରି ଧନ୍ଦା।
ଗଲାବେଳକୁ ପିଇଦେମି।
ଆଇଲା ବେଳକୁ ପିଇଗଲେ, କିଏ କହିଲା?
କି ରେ, ତାହେଲେ ବନ୍ଦ କରିଦେମି ମୁହଁ।
ମୁଁ କଣ କହୁନି?
ନା।
ପକାନା ଚାରିଆଡ଼େ। ମାଇ
ମାଇ ପକଉଛନ୍ତି।
ମାଇ ମାମି ପକଉଛି।
ଯିଏ ନ ପିଇଛନ୍ତି ପିଅନ୍ତୁ, ଯିଏ ପିଇଛନ୍ତି
ମୁଁ ବି ତମେ ଦେଖ ମୁଁ
ତୁ କାଇଁ ଛୁଆ ଲୋକ ପିଇବୁ?
ନା ନା, ତୁ ସକାଳେ ଯାହା ପିଇଥିଲୁ।
ନା।
ତୁ ବାଦାମ ଖାଲି ପାଣି ପିଇଦେ।
ଜିରା କଣ ଖାଇଲେଣି? ଜୁଆଣି ଖାଇଲେ କଣ ହବ?
ଜୁଆଣି ଖାଇବ କି?
ଖାଇଲେ?
ଖାଇଦଉନୁ ଭଲଟା।
ଖାଇଲେ କଣ ହବ କଣ?
ଯଦି କିଛି ଗଡ଼ବଡ଼ିଆ ଇଏ
ମୋ ପେଟଟା ଯୋଉ ଫୁଲିଛି କମିଯିବ, ଫୁସ୍କି ଯିବ।
ଖାଇବ ନା?
ନା, ବିଟ୍ ଲୁଣ ଦିଦି ପକେଇ ଖାଇବା ବାଦାମ। ଲୁବୁର ସଂସ୍କାର ଭଲ, ସୋନୁର ସଂସ୍କାର ନାହିଁ।
ବିଲକୁଲ ନୁହେଁ, ବିଲକୁଲ
ସଂସାରଟା ଭଲ ବୋଲି ଆମେ ଜାଣିଛୁ।
ସଂସାର ନୁହେଁ।
ଆଉ ତୁ ଜଣାନି ଆମକୁ।
ସେଥିପାଇଁ କହୁଛି ମାଇ।
ଚଷମା ସିନା ଟିକେ କଣ ଚଢି ଯାଇଛି ଆଉ ଟିକେ ସେଇ।
ଚଢିଗଲା।
ବାବୁ, ଟିକେ ଜଲ୍ଦି କରିଦେ, ଭିତରୁ ଯା।
ଯାଉଛୁ।
ଯାଉଛୁ। ପୁରା ସଂସ୍କାର।
ଦେଖ ଦେଖ, ଘଷି
ସାହା ତାର ଜଦୁଆ ସାହା ଲୋ।
ସେପଟେ ମୁଁ ଏଟା ଆମେ କାହିଁକି ଘଷିବାକୁ କହୁଛେ? ଘଷିଲେ କଣ ହବ? ଗୋରା ହେଇଯିବ ନା? ଏ ଶୀତଟା ଥଣ୍ଡା ହବନି ନା? ଆଉ ଟିକେ ପରେ ମରିବା ଅବସ୍ଥା ହେଇଗଲା। ହଁ, ଏଇଟା ମୁଣ୍ଡରେ ମାନେ କମିଯାଏ, ବାକି ଆମକୁ ଥଣ୍ଡା କେତେ କେତେ ହେଇଛି କଣ, ଅଧିକା ଥଣ୍ଡା ହେଇଯିବ। କଣ ମାମି?
ଆଜି ସାରିକି ରିପୋର୍ଟ ଆଣିକି ତାପରେ ଯିବା ମଣ୍ଡି।
କେବେ କି?
ଆଜି କାମ ସାରିଦବା।
ଏଇ ଯୋଉ ପଡିବ, ଏଇଟା ଅମାବାସ୍ୟା ପଡିବ ନା ପୂର୍ଣ୍ଣିମା ପଡିବ?
କାଲି ସଫା ଫଫା ସବୁ କଣ କରିଦବ।
ପୂର୍ଣ୍ଣିମା ତାହେଲେ ଏବେ ହେଇଯିବ, ଏଇ ଯୋଉ ଆଉ 4-5 ଦିନ ପରେ, 15 ତାରିଖ ଆଡ଼ିକି ପଡିବ।
8 ଦିନ।
ଶୁଣ ଶୁଣ,
ଆସ।
ଖାଇଦେଇକି ପେଟରେ ପାଣି ଦେଇକି।
ସତ୍ସଙ୍ଗରେ ଦିଆଯାଉଛି, ପତ୍ରରେ ଖାଇବ।
ସତ୍ସଙ୍ଗ।
ପତ୍ରରେ ହେଇଛି ନା ଖାଇବା?
ସତ୍ସଙ୍ଗ ଅଛି ଆମ ସ୍ୱରରୁ।
ଆପଣଙ୍କ ସ୍ୱର ଯେତେବେଳେ ଭଦ୍ରକରେ ରହି ଆମ ଭଦ୍ରକ।
ଉଠୁ।
ବାବାଙ୍କର ଫୋନ ଆଇଲା। କାଇଁ ଲୋ ତମ ଫୋନ? ଏଇଠି ଅଛି ଦିଦି। ମାମି ବର୍ତ୍ତମାନ କଥା ହେବାରେ ବ୍ୟସ୍ତ।
ସେ ଦୋକାନ ପାଇଲ ନା?
ଆ ମୁଁ ଭାତ ଖୋଇଦେମି, ଦେଖିଆ।
ଖାଇଲେ କଣ ହବ ତୋର? ଖାଉନ। ଆ ଖାଇଦବ। ଶୁଣୁ, ଆ ମୋ ସାଙ୍ଗରେ ଖାଇବ କି ବେ?
ତ ଦେଖିପାରୁଛନ୍ତି କେତେ ଜୋର ଥଣ୍ଡା ହେଇଛି। ହୋପ୍ ମୁଁ ଜଲ୍ଦି ଟିକେ ଭଲ ହେଇଯାଏ।